ସାତପଡ଼ା ଯାତ୍ରୀ ନିବାସକୁ ଘରୋଇ ସଂସ୍ଥା ବିକ୍ରି କରିବା ପ୍ରତିବାଦରେ ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ପକ୍ଷରୁ ବ୍ରହ୍ମଗିରିରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅଭିଯୋଗ ଅନୁଯାୟୀ, ପୁରୀ ଜିଲ୍ଲାରେ ଥିବା ସାତପଡ଼ା ଯାତ୍ରୀ ନିବାସକୁ ସରକାର ଏକ ଘରୋଇ ସଂସ୍ଥା ବିକ୍ରି କରିଦେବା ପାଇଁ ପ୍ରୟାସ କରିଛନ୍ତି। ଚିଲିକା ଉପରେ ନିର୍ଭର କରୁଥିବା ସାତପଡ଼ା ଅଞ୍ଚଳର ପ୍ରାୟ 10,000 ପରିବାରଙ୍କ ଜୀବନ ଜୀବିକା ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ଏହି ଘଟଣାର ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ସରକାରଙ୍କ ଦୃଷ୍ଟି କରିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି। ତାହା ସହିତ କୌଣସି ସୁଫଳ ନ ମିଳିବାରୁ ଆଜି ସାମ୍ବାଦିକ ସମ୍ମିଳନୀରେ ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆସନ୍ତା 16 ତାରିଖ ମଧ୍ୟରେ ଯଦି ଯାତ୍ରୀ ନିବାସ ଘରୋଇକରଣକୁ ବିକ୍ରି ବନ୍ଦ କରନ୍ତି, ତେବେ ସାତପଡ଼ା ବା ଚିଲିକାକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପର୍ଯ୍ୟଟକ ପ୍ରଶାସନମାନଙ୍କୁ ବନ୍ଦ କରାଯିବ ବୋଲି ଧମକାଇଛନ୍ତି।
ରାଜ୍ୟ ସରକାର ଯେଉଁ ଆମର ସାତପଡ଼ାରେ ଯାତ୍ରୀ ନିବାସ ଥିଲା, ତାକୁ ବିକ୍ରି କରିଦେଇଛନ୍ତି। ଆଉ ଖାଲି ଯାତ୍ରୀ ନିବାସଟା ବିକ୍ରି କରିନାହାନ୍ତି, ତାଙ୍କର ଭିତିରି ଉଦ୍ଦେଶ୍ୟ ରହିଛି ଯେ ପର୍ଯ୍ୟଟନ ବିକିବା ପାଇଁ। ଯେ ପର୍ଯ୍ୟଟନଟାକୁ ଯେହେତୁ ପ୍ରାଇଭେଟୀକରଣ କରାଗଲା, ବିକ୍ରି ହେଇଗଲା ଜଣେ ଠିକାଦାରଙ୍କ ପାଖରେ, ତେଣୁ ପର୍ଯ୍ୟଟକ ଉପରେ ନିର୍ଭର କରୁଥିବା ଆମର 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଲୋକ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଛୁ ପର୍ଯ୍ୟଟକକୁ। ମାଛ ନଥିଲା ବେଳେ ଆମେ ସମସ୍ତେ ବର୍ତ୍ତମାନ ଭବିଷ୍ୟତରେ ଆମର ଅନ୍ଧାର ଭିତରକୁ ଠେଲି ହେଇଗଲା, ଆମର ଜୀବନ ଜୀବିକା ଦୁର୍ବିଷହ ହେଇଯିବ। ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେଉଁ ଡେଡ଼୍ ଲାଇନ୍ ଦେଇଛୁ 16/8/2023 ସୁଦ୍ଧା ଆମର 5 କିତା ଦାବି ରହିଛି, ତାକୁ ସର୍ବପ୍ରଥମେ ଯାତ୍ରୀ ନିବାସକୁ ଘରୋଇକରଣ ବ୍ୟବସ୍ଥାକୁ ସେମାନେ ପ୍ରତ୍ୟାହାର କରନ୍ତୁ ତୁରନ୍ତ।
ବ୍ରହ୍ମଗିରିରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।